ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼ ମାରିବା ଘଟଣାକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସମସ୍ତ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଛାତ୍ର କଂଗ୍ରେସ। ଭୁବନେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ସବୁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆକ୍ରମଣରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଛି। ଗତ 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ କରାଯାଇଥିଲା। ବିକ୍ଷୋଭ ବେଳେ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା, ଟମାଟୋ, ପଥର ଫୋପାଡ଼ିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଦେଖିବାକୁ ମିଳିଥିଲା। ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା, ସମସ୍ତେ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କଲା ସ୍ୱାସ୍ଥ୍ୟ ବିଭାଗ। 100% ନ ହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବ ଟିକା। ଟିକା ନେଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା କମ୍ ରହିଥିବା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଲୋକଙ୍କୁ ଟିକା ନେବା ପାଇଁ ପ୍ରୋତ୍ସାହିତ କରିବାକୁ ପ୍ରତି ଗାଁରେ ଥିବା ସାମାଜିକ କର୍ମୀଙ୍କୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ସହ ସଂକ୍ରମଣ ବଢୁଛି, ତେଣୁ ଯଥାଶୀଘ୍ର ଟିକା ନେବାକୁ ପଡ଼ିବ। ସେହିପରି ରାଜ୍ୟର ଗତ 24 ଘଣ୍ଟା ମଧ୍ୟରେ 175 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜଣଙ୍କର ମୃତ୍ୟୁ ଘଟିଛି। 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 30 ଜଣ। 74 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ସଙ୍ଗରୋଧରୁ 101 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଜୁ ସ୍ମାର୍ଟ କାର୍ଡରେ ଆଜି ଯୋଡ଼ି ହେଲା ନୟାଗଡ଼ ଜିଲ୍ଲା। ଭିଡିଓ କନଫରେନ୍ସିଂ ଜରିଆରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 85 କୋଟି 35 ଲକ୍ଷ ଟଙ୍କାର 151ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। 909 କୋଟି 18 ଲକ୍ଷ ଟଙ୍କାର 108ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଜଗତସିଂହପୁର ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ସହ ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ରାଜସ୍ୱ ନିରୀକ୍ଷକଙ୍କ ହାତଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ଚାଷୀ। କେନ୍ଦ୍ରାପଡ଼ାରେ ବାତ୍ୟା ଜୱାଦର କ୍ଷୟକ୍ଷତିର ତଦନ୍ତ କରୁଥିବା ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା କଜଳା ଗାଁରେ ଜଣେ ଭାଗଚାଷୀ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ହେଲେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଏବେ ଅମଳ ବେଳେ ବିଲରେ ପାଣିରେ ବୁଡ଼ିଥିବା ବେଳେ ଧାନ ଗଛକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। କ୍ଷୟକ୍ଷତି ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ ଆଗରେ ଫସଲ ଉଜୁଡ଼ି ଯିବାର ଦୁଃଖ ବଖାଣି ଚାଷୀ କାନ୍ଦି ପକାଇଛନ୍ତି। ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ ବିଚାରାଧୀନ କଏଦୀ ଫେରାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ ଏକ ହତ୍ୟା ମାମଲାରେ ବନ୍ଦୀ ଥିବା କଏଦୀ ଟୁକୁନା ମାଳି ଫେରାର ହୋଇଥିବା ଜଣାପଡ଼ିଛି। ସରକାରୀ ସହାୟତାରୁ ବଞ୍ଚିତ ଥିବା ପୁରା ପରିବାର ରାତି ତମାମ ପିପିଲି ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଶୀତ କାକରରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଏମାନେ ନ୍ୟାୟ ପାଇଁ ସାରା ରାତି ଧାରଣାରେ ବସିଛନ୍ତି। ପିପିଲି ତହସିଲ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗାପାଟଣାରେ ଟିକିନା ମଲ୍ଲିକ ଓ ତାଙ୍କ ପରିବାର ନ୍ୟାୟ ଦାବିରେ ସାରା ରାତି ତହସିଲ ଆଗରେ ଧାରଣା ଦେଇଛନ୍ତି। ବିବାହ ଉତ୍ସବରୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ବସ୍ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ରୁମୁଗୁଡ଼ା ଗାଁରୁ ବରଯାତ୍ରୀ ଫେରୁଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ 25ରୁ ଅଧିକ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଡଙ୍ଗାରିଆଙ୍କୁ ଟିକା ଦେବା ସମ୍ଭବ ହୋଇନଥିବାରୁ ଟିକାକରଣକୁ ବ୍ୟାପକ କରିବାକୁ ସାମିଲ ହୋଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହର୍ଷ ଟ୍ରଷ୍ଟ। ରାୟଗଡ଼ା ଜିଲ୍ଲାର ଟଣ୍ଡା ଗାଁକୁ 4 କିଲୋମିଟର ପାହାଡ଼ ଚଢ଼ିଯାଇ ଡଙ୍ଗରିଆଙ୍କୁ ବୁଝାଇବା ସହ ତାଙ୍କୁ ଟିକା ପ୍ରଦାନ କରାଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବୁହାଳୋଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବହୁ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଆଜି ପୋଲସରା ଏନ୍ଏସି ଓ ବିଭିନ୍ନ ପଞ୍ଚାୟତରେ କାର୍ଡ ବଣ୍ଟନ ହୋଇଛି। ବିଧାୟକ ଶ୍ରୀକାନ୍ତ ସାହୁ, ପ୍ରସନ୍ନ କୁମାର ଦାସ ଓ ସୁରଞ୍ଜନ ସାହୁ ବିଡିଓଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରାଯାଇଛି। 2 ଦିନ ତଳେ ପୋଲସରା ଥାନାର ମାରଦା ଜଙ୍ଗଲ କାଜୁ ତୋଟାରୁ 90,000 ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଜାଣିବାକୁ ପାଇଥିଲା କି ଅଭିଯୋଗକାରୀ ଜିତନୁ ଦଳାଇ ହିଁ ଲୁଟେରା। ମାଲିକର ଟଙ୍କା ନେଇ ଫେରୁଥିବା ସମୟରେ 4 ଜଣ ଦୁର୍ବୃତ୍ତ ଜଙ୍ଗଲରେ ଅଟକାଇ ମାଡ଼ ମାରି ଟଙ୍କା ନେଇ ଚାଲିଯାଇଥିଲେ। ପୋଲିସର ଜେରା ପରେ ସବୁ ଘଟଣାକୁ କହିଛି ଜିତନୁ। ଘଟଣାସ୍ଥଳକୁ ଯାଇ ଗଛ ତଳେ ପୋତି ରଖିଥିବା 90,000 ଟଙ୍କା ଓ ମୋବାଇଲ ଜବତ କରିଛି ପୋଲିସ।
ଗତକାଲି ମୁଖ୍ୟମନ୍ତ୍ରୀ କଟକରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହାକୁ ବିରୋଧ କରି ଆଜି କଟକ ନଗର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସଭାସ୍ଥଳରେ ଗୋବର ପାଣି ଓ ଗଙ୍ଗା ଜଳ ଛିଞ୍ଚନ କରାଯାଇଛି। ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ। ପଦ୍ମପୁର ବ୍ଲକ ଚିତାଖୋଳ ଗାଁର 68 ବର୍ଷୀୟ ବୃଦ୍ଧା କୁନ୍ତଳା ମହାଲିଙ୍ଗ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଠିକ୍ ଭାବେ ଚାଲିପାରୁନାହାନ୍ତି। ହ୍ୱିଲ୍ ଚେୟାର ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତରେ ଅନେକ ଥର ଗୁହାରି କରିଥିଲେ ମଧ୍ୟ ତାଙ୍କ କଥାକୁ କେହି ଶୁଣୁନଥିଲେ। ଏ ବିଷୟରେ ଚାରପାଳି ଗାଁର ସମାଜସେବୀ ରୂପେନ୍ଦ୍ର ପାଣ୍ଡେ ଜାଣି ବୃଦ୍ଧାଙ୍କୁ ନିଜସ୍ୱ ଉଦ୍ୟମରେ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହାସହ ତାଙ୍କୁ ବହୁତ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଦୁଷ୍କର୍ମ ପୀଡ଼ିତାକୁ ଭେଟିଲେ ଏସ୍ପି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାର ପୀଡ଼ିତାଙ୍କୁ ଏସ୍ପି ଭେଟି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାରେ ଅଭିଯୁକ୍ତ ଜଗବନ୍ଧୁ ବେହେରାକୁ କୋର୍ଟ ଚାଲାଣ କରାଯାଇଛି। ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ଫାଣ୍ଡିର ନିଜସ୍ୱ ଗୃହ ନିର୍ମାଣ ହୋଇଛି। ଏହି ଗୃହ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ମୁଖ୍ୟ ରାସ୍ତାରୁ ସଂଲଗ୍ନ ରାସ୍ତା ନିର୍ମାଣ ହୋଇନାହିଁ, ଯେଉଁଥିପାଇଁ ନୂତନ ଗୃହ ଶୁଭାରମ୍ଭ ହୋଇପାରୁନାହିଁ। ଏନେଇ ଯାଜପୁର ଏସ୍ପି ଅଳକୁଣ୍ଡ ଗାଁରେ ପହଞ୍ଚି ଗୃହସ୍ଥଳ ପରିଦର୍ଶନ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଳିଆ ଗାଁରେ ଗୋପବନ୍ଧୁ ମନ୍ଦିର ପରିସରରେ ସ୍ୱର୍ଗତ ସମାଜସେବୀ ନୃସିଂହ ଚରଣ ଗୁରୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡିହି ବ୍ଲକରେ ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ଓ ଅବସର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବେତିରା ଇଂରାଜୀ ବିଦ୍ୟାଳୟ ପରିସରରେ ହରମୋହନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବଟି ମାଗି ମହିଳା ସାମ୍ବାଦିକା ମାମୁନି ଚକ୍ରବର୍ତ୍ତୀ ଗିରଫ। ନିଜକୁ ଲେଡି ଡନ୍ ପରିଚୟ ଦେଇ ଲୋକଙ୍କୁ ହଇରାଣ କରୁଥିଲେ। ଠିକାଦାରଙ୍କଠାରୁ ଜବରଦସ୍ତି 10,000 ଟଙ୍କା ବଟି ମାଗିଥିଲେ ସାମ୍ବାଦିକା। ଏହାସହ ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ ମାମୁନି। ଘଟଣାଟି ନବରଙ୍ଗପୁର ରାଇଘର ବ୍ଲକର। ଘଟଣାରେ ଗିରଫ ହୋଇଥିବା ମାମୁନି ଚକ୍ରବର୍ତ୍ତୀ ୱେବ୍ ପ୍ରତିଜ୍ଞା ଟିଭି ଓ ଏକ ଦୈନିକ ଖବରକାଗଜର ସାମ୍ବାଦିକା। ନବରଙ୍ଗପୁର ଉମରକୋଟ ବ୍ଲକ ସୁକି ଗାଁରେ ପ୍ରସ୍ତାବିତ ହାଇସ୍କୁଲ ଜାଗାକୁ ନେଇ ଦେଖାଦେଇଛି ବିବାଦ। ବିବାଦକୁ କେନ୍ଦ୍ର କରି ଗତ ରାତିରେ ସେହି ସ୍ଥାନରେ ଥିବା ଦୁଇଟି ଦୋକାନକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଉଭୟ ଦୋକାନରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗଜପତି ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଓ ମୋହନା ବିଧାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିଜେଡି ବିରୋଧରେ ନାରାବାଜି କରିଥିଲେ। ଭଦ୍ରକରେ ମଧ୍ୟ କଂଗ୍ରେସ ପକ୍ଷରୁ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ରାଜଘାଟ କାର୍ଯ୍ୟାଳୟରୁ ବାହାରି ଏସ୍ପି ଅଫିସ ସମ୍ମୁଖରେ ଶକ୍ତି ପ୍ରଦର୍ଶନ କରାଯାଇଛି। ସୁନ୍ଦରଗଡ଼ରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ଥାନୀୟ ଡିଆରଡିଏ ଛକଠାରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପୁତ୍ତଳିକା ଦାହ କରିଥିଲେ ବିକ୍ଷୋଭକାରୀ। କଂଗ୍ରେସ କର୍ମୀମାନେ ଏସ୍ପିଙ୍କୁ ଦାବିପତ୍ର ଦେବାକୁ ଯିବା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଗେଟ୍ରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇ ଦେଇଥିଲା, ଯାହାକୁ ନେଇ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି। କଂଗ୍ରେସ ଭବନରେ ପୋଲିସର ଭଙ୍ଗାରୁଜା, ଅମାନୁଷିକ କାର୍ଯ୍ୟ ଏବଂ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛନ୍ତି। 80 ବର୍ଷୀୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନବକିଶୋର ସାହୁଙ୍କ ଜମିରେ ଚାଲିଛି ବେଆଇନ ଖଣି ଲୁଟ୍। ଢେଙ୍କାନାଳ ଓଡ଼ପଡ଼ା ବ୍ଲକର ତଳବାଘ ଗଣ୍ଡାରେ ଖଣି ମାଫିଆଙ୍କ ରାଜ ଚାଲିଛି। ସରକାରୀ ଜମିରେ ବେଆଇନ ଖଣି ଲୁଟ୍ ପରେ ଏବେ ବେସରକାରୀ ଜମିରେ ଚାଲିଛି ଅବାଧ ଡେନାମାଇଟ୍ ଖନନ। କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଖଣି ମାଫିଆଙ୍କ ଦୌରାତ୍ମ୍ୟ କମିନାହିଁ। ବୃଦ୍ଧ ଜଣକ ପୋଲିସ ପ୍ରଶାସନର ସାହାଯ୍ୟ ଲାଗି ବିକଳ ହେଉଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ବିଷମକଟକ ଦିନିକିଆ ଗସ୍ତରେ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀ ଓ ତାଙ୍କ ପତ୍ନୀ ତଥା ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷା ସସ୍ମିତା ବାଗଚୀ ବିଷମକଟକର ସ୍ଥାନୀୟ ଘରୋଇ ଖ୍ରୀଷ୍ଟିଆନ ମେଡିକାଲରେ ଚାଲିଥିବା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପରିଦର୍ଶନ କରିଛନ୍ତି। ନିଆରା ଢଙ୍ଗରେ ପୁଅର ଜନ୍ମଦିନକୁ ପାଳିଲେ ହାଟଡିହି ବ୍ଲକର ସ୍ୱେଚ୍ଛାସେବୀ ବିଶ୍ୱଜିତ ଦାସ। ସାନ ପୁଅ ସାଇ ଦିବ୍ୟାଂଶୁର ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ସପୋର୍ଟିଭ ହ୍ୟାଣ୍ଡସ୍ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଇଞ୍ଜିନିୟର ଶ୍ରୀନିବାସ ଘଟୁଆରୀଙ୍କୁ ଦିଲ୍ଲୀ ସରକାରୀ ବିଶ୍ୱବିଦ୍ୟାଳୟରେ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି।
ଦେଶର ପ୍ରଥମ ଶିଳ୍ପୀ ଭାବେ ସେ ଏହି ସମ୍ମାନ ଗ୍ରହଣ କରିଛନ୍ତି।